ମୁଁ କାହିଁକି ଭିଡ଼ିଓ ବନାଉଛି, କ'ଣ ପାଇଁ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଆପଣମାନେ ନିହାତି ଜାଣିବା ଦରକାର। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ବନାଉଛି। ସାଙ୍ଗମାନେ ଜାଣିଥିବେ, ଯେତେବେଳେ ଦୁଃଖ କଷ୍ଟ ଆସେ ସେତେବେଳେ ସବୁକିଛି ଭୁଲିଯାଆନ୍ତି। ସେଇଭଳିଆ କିଛି ସିଚୁଏସନ୍ ମୋ ଲାଇଫ୍ରେ ଏବେ ଚାଲିଛି। ସେଥିପାଇଁ ତ ସବୁ ଦୁଃଖ କଷ୍ଟ ମୁଁ ସୋସିଆଲ୍ ମିଡ଼ିଆରେ ଜଣାଇବାକୁ ଚାହୁଁଛି। ଆପଣଙ୍କ ଲାଇଫ୍ରେ ବି ସେମିତି ଦୁଃଖ କଷ୍ଟ ଆସିଯାଇପାରେ, କିନ୍ତୁ ସେଭଳିଆ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ କ'ଣ ନାହିଁ ସେସବୁ ମୁଁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଆମର ଭିଡ଼ିଓ କରିଦେବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଯଦି କି ଏଇଭଳିଆ। ତ ଗାଇଜ୍, ତ ଯେତେବେଳେ ଆପଣ କିଛି କରିବାକୁ ଯାଉଛନ୍ତି, କିଏ ବାଧା ବିଘ୍ନ କିଛି ସୃଷ୍ଟି କରୁଛି, ଯଦି ବା କିଏ ତୁମ ରାସ୍ତା ରୋକୁଛି କିମ୍ବା ଭିଡ଼ିଓ କିମ୍ବା କିଛି କରିବାକୁ ଯାଉଥିଲେ ପଛପଟୁ କିଛି ଗୋଟେ କିଏ କହୁଛି ଏଭଳିଆ କରନା ସେଭଳିଆ କରନା, ଇଏ ଭାଇ ଟୋଟାଲ୍ ତାଙ୍କ କଥା ଶୁଣିବାର ନାହିଁ କି କାହା କଥା କହିବାର ନାହିଁ। ତୁମ ଲାଇଫ୍ ତୁମେ ଗଢ଼ିବ, ତୁମେ ହିଁ ସବୁ କିଛି କରିବ। ୟା ତା କଥା ଶୁଣିକି ଆପଣ କିଛି ବି ରିଆକ୍ସନ୍ ନେବେନି କି କିଛି ଆଗକୁ କରିବେ। ଯଦି ଆପଣମାନେ ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ ଦେଖିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ କ'ଣ ଇଏ କ'ଣ, ଆଉ ସେଥିପାଇଁ ୟୁଟ୍ୟୁବ୍ରେ ଯଦି ପୋଷ୍ଟ କରିବାକୁ ଯାଉଛନ୍ତି, ପୋଷ୍ଟ କରିବାକୁ ଗଲେ କିମ୍ବା ୟୁଟ୍ୟୁବ୍ରେ କିଛି ବି ରିଆକ୍ସନ୍ ନିହାତି ନେବେ, କିନ୍ତୁ ୟୁଟ୍ୟୁବ୍ରେ ଦେଖିବେ କ'ଣ କେମିତି ହେଉଛି କ'ଣ ନାହିଁ। କିଛି ଦେଖି ସାରିଲା ପରେ ଆପଣମାନେ ଭିଡ଼ିଓ କରିପାରିବେ କିମ୍ବା ଆଗକୁ ବଢ଼ିପାରିବେ। ଠିକ୍ ଅଛି, ଯଦି ଲୋକଙ୍କ କଥା ଶୁଣିବେ, ମୁଁ ଗ୍ୟାରେଣ୍ଟି ଦେଉଛି କିଛି ବି କରିପାରିବେନି। ଲୋକମାନେ ତ କହିବେ ଗଛ ଚଢ଼େଇ ଦେବେ, କିନ୍ତୁ ଓହ୍ଲେଇଲା ବେଳେ କିଏ ଦେବ? କେହି ନଥିବେ। ଆଜିକାଲି କାହା ଉପରେ ଭରସା କରନି, ନିଜେ ଲାଇଫ୍ରେ ନିଜେ ଆଗେଇ ଚାଲ, ନିଜେ କିଛି କର, ଏମିତି ସକ୍ସେସଫୁଲ୍ କି ତୁମକୁ ଲୋକମାନେ କହିବେ ହଁ ପିଲାଟା କହିଥିଲା କରୁଛି। ସେଇଭଳିଆ ନିଜେ କିଛି କର ତ ଲାଇଫ୍ରେ ଆଗେଇ ଚାଲ। ଲୋକଙ୍କ କଥାରେ ଶୁଣିବ ତ ପୁରା ଫସିବ। ସେଇଭଳିଆ ମୋ ଲାଇଫ୍ରେ ସେମିତି ହେଉଛି। ଲୋକଙ୍କ କଥା ଶୁଣିକି ମୁଁ ଆଜି ବି ବର୍ବାଦ ହେଇଛି ମୋ ଜୀବନରେ। ତ ଏଇଥିପାଇଁ ମୁଁ ଆପଣଙ୍କୁ ସତର୍କ କହିଦେଉଛି, ଲୋକଙ୍କ କଥା ଟୋଟାଲି ବିଲକୁଲ ନ ଶୁଣି ଆପଣ ଲାଇଫ୍ରେ ଆପଣ ଆଗେଇ ଚାଲ। ଆଉ ଯେତେବେଳେ ପ୍ରୋବ୍ଲେମ୍ ଆସେ ସେତେବେଳେ ସବୁକିଛି ଗୋଟେ ସାଙ୍ଗରେ ଆସିବ, ପ୍ରୋବ୍ଲେମ୍ ପୁରା ଘାଣ୍ଟି ଦେବ। ଠିକ୍ ଅଛି, ଆଉ ସେ ହ୍ୟାଣ୍ଡେଲ୍ କରିବାକୁ ଗଲେ ବହୁତ ଦୁଃଖ କଷ୍ଟ, ବହୁତ ମାନେ ଯନ୍ତ୍ରଣା ଦୁଃଖ ପରିପୂର୍ଣ୍ଣ ରହିଥାଏ। ଯାହା କଥାରେ ଭାସିବେ ତୁମେ ଗଲ, ଲାଇଫ୍ ବର୍ବାଦ। ବୁଝିଲେ? ଭଲ କିଏ ନ ପାଇଛି? ମୁଁ ବି ଭଲ ପାଇଥିଲି, ମୁଁ ବି ଆଜି ଧୋକା ଖାଇଛି। ତ ଭଲ ପାଇ ଲାଭ କ'ଣ? ଯିଏ ତୁମର ହେଇପାରିବନି ତାକୁ ଭଲ ପାଇବାର କାହିଁକି ଆଶା ଦେବ? ସେଥିପାଇଁ ତ ମୁଁ ନିଜେ ରହିଯିବି ପଛେ, କିନ୍ତୁ କାହାକୁ ମିଛ ଭଲ ପାଇବା ଦେବି ନାହିଁ ମୋ ଜୀବନରେ। ତ ଆପଣମାନେ ତ ଏତିକି ବୁଝି ସାରିଥିବେ। ମୁଁ ଆହୁରି ନେକ୍ସଟ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। ତ ଏଇଭଳିଆ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ କିଛି ଭିଡ଼ିଓ ଆପଣମାନେ ନେଇ ଆସିବି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଆପଣମାନଙ୍କୁ କଥା କହିବି ଯେ କି ମୁଁ ଯେଉଁ ଜାଗାରେ ରହୁଛି କିମ୍ବା ମୁଁ ଯେଉଁଠି ଭିଡ଼ିଓ ବନାଉଛି, ସେଇଟା ହେଲା ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ମୋ କକା ଘର, କକାଙ୍କ ଘର। ଆଉ ଏଇଠି ବସିକି ମାନେ ସବୁବେଳେ କେତେବେଳେ କେମିତି ଭିଡ଼ିଓ ବନାଏ। ଦେଖନ୍ତୁ, ଏଇଟା ଏଇଠି ବସେ ହେଲା, ଏଇଠି ବସିକି ଭିଡ଼ିଓ ବନାଏ। ଠିକ୍ ଅଛି, ଏଇ ଜାଗାରେ। ଆଉ କହିବାକୁ ଗଲେ ମୋର ପର୍ସନାଲି ଘର ନାହିଁ, ତ ସେଥିପାଇଁ ମୋ ଦାଦା ଘରେ ବସିକି ଏଇଠି ଭିଡ଼ିଓ ବନାଏ। ଆଉ ଏଇଭଳିଆ କିଛି ଜାଣିଛନ୍ତି, ଆମ ଘର ତ ନାହିଁ, ଘର ଅଛି ୟା ମାନେ କହିବାକୁ ଗଲେ ଘର ଅଛି, କିନ୍ତୁ ଭିଡ଼ିଓ ଯେଉଁ କରିବାକୁ ସେଇଭଳିଆ ଲୋକେସନ୍ ନାହିଁ। ସେଥିପାଇଁ ମୁଁ ଏଇଠି ବସିକି ଭିଡ଼ିଓ ବନାଏ ଆଉ ଆପଣଙ୍କ ସହିତ କଥାବାର୍ତ୍ତା ସବୁବେଳେ ହୁଏ। ଦେଖିଥିବେ ମୋର ଭିଡ଼ିଓ ଆଉ ଏମିତି ସେମିତି। ଆଉ ଦେଖନ୍ତୁ, ଆଉ ମୋ ଯେଉଁ ଘର, ଆମ ଘର ସେଇଟା ଆପଣଙ୍କୁ ଦେଖେଇବି। ଏଇ ଛାତ ପାଖରେ ଦେଖାଯାଉଛି, ଦାଦାଙ୍କ ଘର ଲାଗିଛି ପାଖରେ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଆମ ଘର। ଠିକ୍ ଅଛି, ଦେଖନ୍ତୁ ଏଇଟା ହେଲା ଛାତଟା। ଠିକ୍ ଅଛି, ଆମ ଘରଟା ହେଉଛି ସେ ଯେଉଁ ଦେଖୁନାହାନ୍ତି ଘରଟା।
ଟାଲି ଘରଟା ଦେଖାଯାଉଛି, ସେଇଟା ହେଲା ଆମ ଘର, ଛପଡ଼ି ବାଲା ହେଲା, ଠିକ୍ ଅଛି। ଆଉ ସେଇଠି ଆମ ବାପା ମା' ଅଛନ୍ତି। ଆଉ ମୁଁ ଯେମିତି ଏଇଠି ବସିକି ଭିଡ଼ିଓ ବନାଏ ଆମ ଦାଦାଙ୍କ ଘରେ। ଆଉ ମୁଁ କହିଥିଲି, ଲୋକଙ୍କ କଥା ଶୁଣିବେ ତ ଆଗକୁ କିଛି ବି କରିପାରିବେନି, ଠିକ୍ ଅଛି। ମୁଁ ମୋ ଲାଇଫ୍ରେ ମୁଁ ଏକୁଟିଆ ଚାଲିଛି। ମୁଁ ଆଗକୁ କାହା ଥ୍ରୁରେ ବି ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରୁଛି, ମୋ ନିଜ ଇଚ୍ଛାରେ, କାହା ଥ୍ରୁରୁ ବି କରୁନି। ମୋ ସାଙ୍ଗସାଥି ଗୋଟେ ବି କେହି ନାହାନ୍ତି କି ମୋ ସହିତ କେହି ଜଡ଼ିତ ବାଲା କେହି ବି ନାହାନ୍ତି। ଏକେଲା ସବୁ ଏକୁଟିଆ ଅଛି, କିନ୍ତୁ କାହା ଭରସାରେ ମୁଁ କେବେ ଯାଇନି। ଗୋଟେ ଥର ଯାଇଥିଲି, ଫସିଛି, ସେଥିପାଇଁ ଆଉ କୌଣସି କଥାରେ ମୁଁ କେଉଁ କଥାରେ ଯାଇନି। ତ ସାଙ୍ଗମାନେ, ଆପଣ ବି ସତର୍କ ରୁହନ୍ତୁ। ଭିଡ଼ିଓ ଆପଣ ନେଇ ଆସିବି। ତ ଭିଡ଼ିଓକୁ ଏଣ୍ଡ କରିଦେବା। ନମସ୍କାର, ରହିଲି, ଜୟ ଜଗନ୍ନାଥ।